ଜଟଣୀ ଥାନା ଅନ୍ତର୍ଗତ ଯାଆଁଳା ଫାଣ୍ଡି ପରିସରରେ ଥିବା କାର୍ ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ବୟସ 40ରୁ 45 ବର୍ଷ ହେବ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ପଠାଯାଇଥିଲା। ସେ ଟିବିରେ ପୀଡ଼ିତ ଥିଲେ ବୋଲି ଯାହା ଜଣାପଡ଼ିଛି। 2019ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଏହି ଗାଡ଼ିକୁ ଜବତ କରାଯାଇଥିଲା। ଏହି ଘଟଣାରେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରାଯାଇଛି। ଫାଣ୍ଡି ଅଧିକାରୀ ସତ୍ୟବ୍ରତଙ୍କୁ ସସ୍ପେଣ୍ଡ କରିଛନ୍ତି ଡିସିପି ଉମାଶଙ୍କର ଦାସ। ତେବେ କେମିତି ଏହି ଗାଡ଼ିରୁ ମହିଳାଙ୍କର ଗଳିତ ଶବ ମିଳିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ସେ ଗୋଟେ ଗଞ୍ଜାମ ପୋଲିସଙ୍କ ସିଜର ଗାଡ଼ି ଗୋଟେ ଥିଲା, 2019ରୁ ଗାଡ଼ି ଗୋଟେ ଥିଲା। ବାଉଣ୍ଡ୍ରି ସାଇଡ଼୍ରେ ସେଟା ପରିତ୍ୟକ୍ତ ହେଇକି ପଡ଼ିଥିଲା। ଗଞ୍ଜେଇ କେସ୍ରେ ଜବତ ହେଇଥିଲା। ଫେବୃଆରୀ ମାସରେ ସେ ଗାଡ଼ିଟା ଯେତେବେଳେ ରିଲିଜ୍ କରିବାକୁ ଆସିଥିଲେ, ନେବାକୁ ଚାହୁଁଥିଲେ, ଦେଖିଲେ ତା ଭିତରେ ଗୋଟେ ସ୍କେଲିଟନ୍ ଅଛି। ତାକୁ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାକୁ ଏକ୍ଜାମିନ୍ କରିକି ଏମ୍ସକୁ ଆମେ ପଠେଇଲୁ। ଏମ୍ସରୁ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିଛି। ନ୍ୟାଚୁରାଲ୍ କଜ୍ ଡେଥରୁ ତାଙ୍କୁ ଜଣାପଡ଼ିଛି। ଆମେ ଏବଂ ତାଙ୍କର ଟ୍ୟୁବରକୁଲୋସିସ୍ ଥିଲା ଏବଂ most probably natural cause, natural death ହେଇଛି। ସେ ଆଖପାଖ ଅଞ୍ଚଳରେ ଆଖପାଖ ଥାନାକୁ ସବୁ କଣ୍ଟାକ୍ଟ ମଧ୍ୟ କରାହେଇଛି। ଆମେ ଆଶା କରୁଛୁ ତାଙ୍କର ପରିଚୟ ଆମେ ଖୁବ୍ ଶୀଘ୍ର ପାଇପାରିବୁ। ନାଇଁ, ରିପୋର୍ଟରେ କ୍ଲିଅରଲି ସେ ମେନସନ୍ କରିଛନ୍ତି, ଏମ୍ସରେ ପୋଷ୍ଟମର୍ଟମ୍ ରିପୋର୍ଟରେ ତାକୁ ଟ୍ୟୁବରକୁଲୋସିସ୍ରୁ ଡେଥ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅନେକ ପ୍ରଶ୍ନ ବର୍ତ୍ତମାନ ଘଟଣାକୁ ନେଇ ସାମ୍ନାକୁ ଆସୁଛି ଯେ ମୁଖ୍ୟତଃ ଫାଣ୍ଡି ପରିସର ଥିବା କାର୍ ଭିତରୁ ମହିଳାଙ୍କ ମୃତଦେହ କିଭଳି ଆସିଲା, ତା ସହିତ ଇଏ ମଧ୍ୟ ପ୍ରଶ୍ନ ଆସୁଛି ମହିଳା ଜଣକ କିଏ, ତାଙ୍କର ପରିଚୟ କ'ଣ, ସେ କିଭଳି ଭାବେ ସେଠାକୁ ଆସିଲେ। ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି, କିଛି ଉତ୍ତର ମିଳିପାରିଲାଣି କି? ଅପଡେଟ୍ କ'ଣ ରହିଛି ନିରଦ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗଞ୍ଜାମ ପୋଲିସ ଯେତେବେଳେ ଏ ଗାଡ଼ିଟିକି ରାଜରାସ୍ତାରୁ ଧରିଲା, ଏନ୍ଏଚ୍ରୁ ଧରିଲା, ସେତେବେଳେ ଗାଡ଼ିଟିକୁ କେଉଁ ସ୍ଥାନରେ ନେଇ ରଖିଥିଲା ଏବଂ ଯେଉଁ ସ୍ଥାନରେ ରଖିଥିଲା ତାହା ଫାଣ୍ଡି ଯେଉଁ ରହିଛି ଯାଆଁଳା ଫାଣ୍ଡି, ତାଠୁ କେତେ ମିଟର ଦୂରରେ ରହିଥିଲା।
ହୁଁ
ଆଉ ସବୁଠୁ ବଡ଼ କଥା ହେଉଛି ଫାଣ୍ଡି ଭିତରେ ଯଦି କାର୍ଟି ଥିଲା, ତାହେଲେ ଯେତେବେଳେ ମହିଳାଙ୍କର ଗଳିତ ମୃତଦେହ ବାହାରିଛି ସେତେବେଳେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ କିଛି ଦୁର୍ଗନ୍ଧ ହେଇଥିବ।
ହୁଁ
ଯେଉଁ ପୋଲିସ କର୍ମଚାରୀମାନେ ସେପଟେ ଯାତାୟାତ କରୁଥିଲେ କି କିଛି ନୁହଁ ଯେ ଅଧ କିଲୋମିଟର ଦୂରରେ କିମ୍ବା କୌଣସି ବଣ ଜଙ୍ଗଲ ଭିତରେ ଗାଡ଼ି ରହିଥିଲା, ଖୋଲା ପଡ଼ିଆ ଉପରେ ଗାଡ଼ି ରହିଥିଲା। ଯେତେବେଳେ ଗନ୍ଧ ବାହାରିଥିବ ନିଶ୍ଚିତ ଭାବରେ ଦୁର୍ଗନ୍ଧ ସେ ଅଞ୍ଚଳରେ ହେଇଥିବ। ପୋଲିସ ବାଲା ଜାଣିପାରିଲେ ନାହିଁ କିଭଳି, ଯଦି ଜାଣିପାରିଲେନି ତା କାହିଁକି ଫାଣ୍ଡି ବାହାରେ CCTV ଲାଗିନଥିଲା?
ବିଲକୁଲ।
ଆଉ ଯେଉଁ ଗାଡ଼ି ଧରା ହେଉଛି ଫାଣ୍ଡି ଅଞ୍ଚଳରେ ଯେଉଁ ସବୁ ଗାଡ଼ି ଧରା ହେଉଛି ତାକୁ CCTV surveillance ଭିତରେ କାହିଁକି ରଖାଯାଇନଥିଲା?
ହୁଁ
ଏବଂ ସେ ମହିଳା କିଏ, ମହିଳା ସେ ଗାଡ଼ି ଭିତରକୁ ଗଲେ କେମିତି? ଯେମିତି DCP ଟିକେ ସମୟ ପୂର୍ବରୁ ଆମକୁ ସୂଚନା ଦେଇଥିଲେ ଯେ ମହିଳାଙ୍କର ବୟସ 40ରୁ 45 ବର୍ଷ ଭିତରେ ହେବ। ତେଣୁ ଯଦି ଏମ୍ସରେ ତାର ସେ ଯେଉଁ ମୃତ ଶରୀରର ସେଠି ବ୍ୟବଚ୍ଛେଦ କରାଗଲା, ତାହେଲେ କୌଣସି ଗଣମାଧ୍ୟମ ଆଗରେ ତାହା ପ୍ରକାଶ କରାଗଲା ନାହିଁ କେମିତି?
ହୁଁ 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 ନିହାତି।
ଯଦି ଗଣମାଧ୍ୟମ ଏତେ ଦିନ ପରେ ଫେବୃଆରୀ ମାସର ଘଟଣା ଯଦି ମାର୍ଚ୍ଚ ସମୟରେ 13 ତାରିଖରେ ଗଣମାଧ୍ୟମ ଜାଣିଲା, ତାକୁ କୌଣସି ପ୍ରକାର ଫଟୋ କିମ୍ବା ସେ ଗାଡ଼ି ଭିତରେ ଥିବା ଗଳିତ ଶବର ମୃତଦେହର ଫଟୋ କାହିଁକି ଦିଆଯାଉ ନାହିଁ? କେଉଁ ଅବସ୍ଥାରେ ଥିଲା, କିଭଳି ଥିଲା, ତାହା ଲୋକ ଜାଣିବା ଦରକାର ଏବଂ ସେ ଫଟୋ ସର୍ବଜନୀନ ହେବା ଦରକାର।
ହୁଁ ହୁଁ
ଯଦି ତାଙ୍କର କେହି ସମ୍ପର୍କୀୟ ଥିବେ ତାହେଲେ ସେ ଆସି ହୁଏତ ଏଠାରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିପାରିବେ।
ହୁଁ ନିହାତି।
ଯଦି ଚିହ୍ନଟ
ନିରଦ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ଆପଣ ଏ ତଥ୍ୟ ରଖୁଛନ୍ତି, ପୁରା ତଥ୍ୟ ଆପଣ ରଖୁଛନ୍ତି, ପ୍ରଶ୍ନ ତ ଅନେକ ସାମ୍ନାକୁ ଆସୁଛି, କିନ୍ତୁ ଯେଭଳି ଭାବେ ଇଏ ମଧ୍ୟ ତଥ୍ୟ ରଖିଛନ୍ତି ଯେ ମହିଳା ଜଣକ ଟିବିରେ ପୀଡ଼ିତ ଥିଲେ, ଯିଏ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିଛି, ନିହାତି ଭାବେ ସେ ଅସୁସ୍ଥ ରହିଥିଲେ, ୟାକୁ ନେଇ ମଧ୍ୟ କିଛି ମିସିଂ କେସ୍ ରହିଛି କି? ଆପଣ ଯେଭଳି ଭାବେ ପୂର୍ବ ବୁଲେଟିନରେ ମଧ୍ୟ ଆମକୁ କହି ରଖିଥିଲେ ମିସିଂ କେସ୍ କଥା ଉଠୁଛି, ପୂର୍ବରୁ କିଛି ଅଭିଯୋଗ ଥାନାରେ ହୋଇଛି କି, କିଏ ନିଖୋଜ ହୋଇଥିବାର, ଏ ନେଇ କିଛି ତଥ୍ୟ ପୋଲିସ ରଖୁଛି କି?
ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଥାନାକୁ ଖବର ଦିଆଯାଇଛି। ଖବର ଦିଆଯିବା ପରେ ଯିଏ ଥିଲେ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ତାଙ୍କୁ ନିଲମ୍ବିତ କରାଯାଇଛି। କେବଳ ସତ୍ୟବ୍ରତ ଗ୍ରହାଚାର୍ଯ୍ୟକୁ ନିଲମ୍ବିତ କରିଦେଲେ ହେବନି, ଏଥିରେ ଫାଣ୍ଡିରେ ଯେଉଁମାନେ ସବୁ ରହୁଥିଲେ ସେ କର୍ମଚାରୀମାନେ ଯାଉଥିଲେ କୁଆଡ଼େ ଏବଂ କେତେ ସମୟ ସେମାନେ ରହୁଥିଲେ।
ହୁଁ ହୁଁ
ଆପଣ ଜାଣିଥିବେ କାଲି ନୂତନ ଭାବରେ କମିଶନର ଯୋଗ ଦେବା ପରେ ପ୍ରାୟ 12ଟି ଥାନା ପରିଭ୍ରମଣ କରିଥିଲେ। ଅଚାନକ 5ଟି ଥାନାରେ କେହି ଅଧିକାରୀ ନଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କମିଶନରେଟ୍ ପୋଲିସରେ ଟିକେ ଢିଲା ପଡ଼ିଯାଇଛି କି, ଏଇ ଯେଉଁ ବିଭିନ୍ନ ଥାନାରେ କର୍ମଚାରୀମାନେ ଟିକେ ହେଳା ମାରି ଦେଉଛନ୍ତି କି, କୌଣସି ତଦନ୍ତ ହେଇପାରୁନି କି, ତା ଉପରେ ନିଶ୍ଚିତ ଭାବରେ ନଜର ଦେବାର ଆବଶ୍ୟକତା ରହିଛି।
ହୁଁ ବିଲକୁଲ। ହୁଁ ନିହାତି ଭାବେ ଏହା ଉପରେ ନଜର ହେବା ଆବଶ୍ୟକତା ପଡ଼ୁଛି ଏବଂ ପୁରା ତଥ୍ୟ କେତେବେଳେ ସାମ୍ନାକୁ ଆସିବ, କାରଣ ତଦନ୍ତ ତ ଆରମ୍ଭ ହୋଇଯାଇଛି। ମହିଳା ଜଣକ କିଏ, କିଭଳି ଭାବେ ତାଙ୍କ ମୃତଦେହ ସେଠାକୁ ଆସିଲା, ଏସବୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନୀରଦ ପଟ୍ଟନାୟକ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।